ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର। ଆଜି ଏଇ ରବିବାରରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ କରେଣ୍ଟ ଆଫେୟାର୍ସର କ୍ଲାସ୍। ଆପଣମାନେ ଜାଣିଥିବେ, ଏବେ 72ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସ୍ ଯାଇଛି। ସେଇ ଫିଲ୍ମ ଆୱାର୍ଡ଼ସରେ ଅଲ୍ ୱିନର୍ ଲିଷ୍ଟ, ଯେତିକି ଜଣ ବିଜେତା ହୋଇଛନ୍ତି ସେମାନଙ୍କର ନାମ ଆମ ପାଖରେ ଅଛି। ଏହା କେବଳ ଜେଟି ବା ଏଟି କ୍ଲାସ୍ ନୁହେଁ, ଏହା ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ କରେଣ୍ଟ ଆଫେୟାରରୁ କ୍ୱେଶ୍ଚେନ୍ ଆସୁଛି। ତେଣୁକରି ଏହି କ୍ଲାସ୍ଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନଙ୍କ ପାଇଁ ଆବଶ୍ୟକ। ଆସନ୍ତୁ ଦେଖିବା 72 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସର ଅଲ୍ ୱିନର୍ ଲିଷ୍ଟ। ଫାଷ୍ଟ ରହିଛି best feature film. Best features film କ'ଣ ରହିଛି ନା ଆର୍ଟିକିଲ୍ 370। ୟାର ଡିରେକ୍ଟର କିଏ? ୟାର ଡିରେକ୍ଟର ହେଉଛନ୍ତି ଆଦିତ୍ୟ ସୁହାସ ଜାମ୍ବଲେ। ବୁଝିହେଲା? ପରବର୍ତ୍ତୀ ରହିଛି ବେଷ୍ଟ ଡିରେକ୍ଟର। ବେଷ୍ଟ ଡିରେକ୍ଟର କିଏ ରହିଛନ୍ତି? ବେଷ୍ଟ ଡିରେକ୍ଟର ରାଜକୁମାର ପେରିୟାସାମୀ। ରାଜକୁମାର ପେରିୟାସାମୀ। ସିଏ ଫିଲ୍ମ ହେଉଛି ଆମରନ, ଯେଉଁଟାକି ଗୋଟିଏ ତାମିଲ ମୁଭି। ତାପରେ ରହିଲା best actor in leading role, ବା ଆମେ କହୁଛନ୍ତି ଶ୍ରେଷ୍ଠ ମୁଖ୍ୟ ଅଭିନେତା କିଏ ରହିଲେ ନା କାର୍ତ୍ତିକ ଆର୍ୟନ। କାର୍ତ୍ତିକ ଆର୍ୟନ ସିଏ ରହିଲେ ଯେ ଚନ୍ଦୁ ଚମ୍ପିଆନ, ହିନ୍ଦୀ ମୁଭି। ତାପରେ ଆସିଲା best actor in a leading role. ଦୁଇ ଜଣ ଅଛନ୍ତି, ଯୁଗ୍ମ ଭାବରେ ହୋଇଛନ୍ତି। କିଏ କିଏ? ଆଉ ଜଣେ ରହିଲେ ଆମର ମାମଟି ହେଲା। ଫିଲ୍ମ ହେଉଛି ବ୍ରହ୍ମ ୱେଗମ୍, ସେଟା ହେଉଛି ଗୋଟେ ମାଲାୟାଲମ ମୁଭି। ତାପରେ ରହିଲା ଆମର ବେଷ୍ଟ ଆକ୍ଟ୍ରେସ୍। ଏବେ ଆସିଗଲା ଆକ୍ଟ୍ରେସ୍, ଅଭିନେତ୍ରୀ, ମୁଖ୍ୟ ଅଭିନେତ୍ରୀ ଇନ୍ ଲିଡ଼ିଂ ରୋଲ୍, ମୁଖ୍ୟ ଅଭିନେତ୍ରୀ କିଏ ନା ୟାମି ଗୌତମ। କିଏ? ୟାମି ଗୌତମ। ସିଏ ହେଉଛନ୍ତି ଆର୍ଟିକିଲ୍ 370, ଗୋଟେ ହିନ୍ଦୀ ମୁଭିର। ବେଷ୍ଟ ସପୋର୍ଟିଂ ଆକ୍ଟର ମାନେ କେଉଁଟା କହୁଛି? ଶ୍ରେଷ୍ଠ ସହାୟକ ଅଭିନେତା, ସପୋର୍ଟିଂ ଆକ୍ଟର କିଏ ରହିଲେ ନା ସଞ୍ଜୟ ମିଶ୍ର। ସଞ୍ଜୟ ମିଶ୍ର। ଫିଲ୍ମ ହେଉଛି ଭାକ୍ସାକ୍, ହିନ୍ଦୀ ମୁଭି। ତାପରେ ଆସିଲା ବେଷ୍ଟ ସପୋର୍ଟିଂ ଆକ୍ଟର୍ସ। ଏଠି ବି ଯୁଗ୍ମ ଭାବରେ ହୋଇଛି ନା। ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ କିଏ ରହିଲେ ନା ରୂପାଶ୍ରୀ ବର୍କାଡ଼ି। ରୂପାଶ୍ରୀ ବର୍କାଡ଼ି ରହିଲା ମିଥ୍ୟା, ମିଥ୍ୟା କନ୍ନଡ଼ ମୁଭି। ତାପରେ ଆସିଲା ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍, ଶ୍ରେଷ୍ଠ ସହାୟିକା ଅଭିନେତ୍ରୀ, ଦୁଇଟାକ ଯୁଗ୍ମ ଭାବରେ ରହିଛନ୍ତି, ସଚନା ନାମିଦାସ। ସଚନା ନାମିଦାସ, ଯେଉଁଟା ହେଉଛି ମହାରାଜା, ତାମିଲ ମୁଭି। ତାପରେ ଆସିଗଲା ବେଷ୍ଟ ହୋଲସମ୍ ଏଣ୍ଟରଟେନମେଣ୍ଟ, ଯେଉଁଟା କହୁଛନ୍ତି ସର୍ବୋତ୍କୃଷ୍ଟ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର, କିଏ ନା କଳ୍କି 2898 AD। ନିର୍ଦ୍ଦେଶକ କିଏ ବା ଡିରେକ୍ଟର କିଏ? ନାଗ ଅଶ୍ୱିନୀ। କିଏ ନା ନାଗ ଅଶ୍ୱିନୀ। ପରବର୍ତ୍ତୀ ରହିଲା best film promoting social value, ସାମାଜିକ ମୂଲ୍ୟବୋଧ ପ୍ରଚାରକର ଶ୍ରେଷ୍ଠ ଚଳଚ୍ଚିତ୍ର, କ୍ୟାପ୍ଟେନ୍ ମିଲର। ଡିରେକ୍ଟର କିଏ ନା ଅରୁଣ ମାଥେଶ୍ୱରନ। ଅରୁଣ ମାଥେଶ୍ୱରନ। ପରବର୍ତ୍ତୀ ରହିଲା best debut film of a director, ଏଇଟା କ'ଣ? ଶ୍ରେଷ୍ଠ ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର, ସ୍ୱତନ୍ତ୍ର ବୀର ସାବରକର, ଡିରେକ୍ଟର ରଣଦୀପ ହୁଡା। ରଣଦୀପ ହୁଡା। ତାର ବେଷ୍ଟ ଚିଲଡ୍ରେନ୍ସ ଫିଲ୍ମ, ଯେଉଁଟାକି ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର 35 ଚିନ୍ନା କଥା କାଡୁ। ଚିନ୍ନା କଥା କାଡୁ, ଡିରେକ୍ଟର ହେଉଛନ୍ତି ନନ୍ଦକିଶୋର ଇମାନି। ନନ୍ଦକିଶୋର ଇମାନି। ବୁଝିହେଲା? ଯିବା ପରବର୍ତ୍ତୀକୁ। ପରବର୍ତ୍ତୀ ଆମର ଆସିଲା ଟେକ୍ନିକାଲ ଆଣ୍ଡ ଆର୍ଟିକ୍ କ୍ରାଫ୍ଟ ଆୱାର୍ଡ଼ସ୍ ବା ଦେଖିବା କ'ଣ ରହିଛି କାଟାଗୋରୀ, ୱିନର ଆଉ ଫିଲ୍ମ। ୱିନର କିଏ ଆଉ ଫିଲ୍ମ କ'ଣ ରହିଛି, କାଟାଗୋରୀ କ'ଣ ରହିଛି। ବୁଝିହେଲା? ଦେଖିବା। ଫାର୍ଷ୍ଟ ରହିଲା best screen play. Screen play କିଏ ରହିଲେ ନା ସୁକୁମାର। କିଏ ନା ସୁକୁମାର। ପୁଷ୍ପା 2 ଦ ରୁଲ୍, ମୁଭିର ନାଁ ପୁଷ୍ପା 2 the rule, best screen play original. ତାପରେ ଆସିଲା best screen play adapted. Adapted କିଏ ରହିଲେ ନା ଯୋଗେନ୍ଦ୍ର ଦେଶପାଣ୍ଡେ। ଯୋଗେନ୍ଦ୍ର ଦେଶପାଣ୍ଡେ। ଯୋଗେନ୍ଦ୍ର ଦେଶପାଣ୍ଡେ ରହିଲେ କେଉଁଟାର ନା ସ୍ୱର ଗନ୍ଧର୍ବ ସୁଧୀର ଫଡ଼କେ। ସ୍ୱର ଗନ୍ଧର୍ବ ସୁଧୀର ଫଡ଼କେ। ବୁଝିହେଲା? ତାପରେ ରହିଲା ବେଷ୍ଟ ଡାଇଲଗ୍ ରାଇଟର ବା ଶ୍ରେଷ୍ଠ ସଂଳାପ ଲେଖକ କିଏ ହେଲେ ନା ଭେଙ୍କି ଅଟଲୁରି। ଭେଙ୍କି ଅଟଲୁରି ଇଏ ହେଉଛନ୍ତି। ଫିଲ୍ମ ହେଉଛି ଲକି ଭାସ୍କର। ଲକି ଭାସ୍କର। ତାପରେ best cinematography. Best cinematography ବା କେଉଁଟା କହୁଛନ୍ତି ଆମେ ଶ୍ରେଷ୍ଠ ଛାୟାଚିତ୍ର ଗ୍ରହଣ ହେଲା, କିଏ ରହିଲେ ନା ସେହନାଥ ଜଲାଲ। କିଏ ନା ସେହନାଥ ଜଲାଲ। ସିଏ କ'ଣ କରିଥିଲେ ମୁଭି ନା ବ୍ରହ୍ମ ଯୁଗମ। ବ୍ରହ୍ମ ଯୁଗମ। ତାପରେ ଆସିଗଲା best music direction. Best music direction କିଏ ନା ଶାଶ୍ୱତ ସଚଦେବ। କିଏ ନା ଶାଶ୍ୱତ ସଚଦେବ ହେଉଛି ଆର୍ଟିକିଲ୍ 370। ତାପରେ best music direction background. Background ମାନେ ପୃଷ୍ଠଭୂମିରେ କିଏ ରହିଲେ? ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ଜିଭି ପ୍ରକାଶ କୁମାର। ଜିଭି ପ୍ରକାଶ କୁମାର। କେଉଁ ମୁଭି ନା ଅମରନ। ତାପରେ ଆସିଲା ବେଷ୍ଟ ମେଲ୍ ପ୍ଲେବ୍ୟାକ୍ ସିଙ୍ଗର, ଶ୍ରେଷ୍ଠ ପୁରୁଷ ପୃଷ୍ଠପଥ ଗାୟକ କିଏ ରହିଲେ? ଅଭୟ ଯୋଧପୁରକର। ଅଭୟ ଯୋଧପୁରକର। ଫିଲ୍ମ ନବସାଚୀ ଗୌରୀ ମାଝୀ। ନବସାଚୀ ଗୌରୀ ମାଝୀ। Best female playback singer. Best female playback singer ଯେଉଁଟା ଶ୍ରେଷ୍ଠ ମହିଳା କିଏ ରହିଲେ? ବୈକମ ବିଜୟଲକ୍ଷ୍ମୀ। କିଏ ନା ବୈକମ ବିଜୟଲକ୍ଷ୍ମୀ ଅଙ୍ଗୁଭାନା। ଅଙ୍ଗୁଭାନା, ARM ହେଲା। ତାପରେ ଆସିଗଲା ବେଷ୍ଟ ଲିରିକ୍ସ। ବେଷ୍ଟ ଲିରିକ୍ସ ବା ଶ୍ରେଷ୍ଠ ଗୀତ କିଏ ନା ମନୋଜ ମୁନ୍ତାସିରା। ମନୋଜ ମୁନ୍ତାସିରା। ଫିଲ୍ମ ହେଉଛି ମଇଦାନ। ଫିଲ୍ମ ହେଉଛି ମଇଦାନ। ତାର ବେଷ୍ଟ ଏଡ଼ିଟିଂ, ଶ୍ରେଷ୍ଠ ସମ୍ପାଦନା କିଏ ନା ଆର୍ କଲାଇଭାନନ। ଆର୍ କଲାଇଭାନନ। ଫିଲ୍ମ ହେଉଛି ଅମରନ। ଫିଲ୍ମ ହେଉଛି ଅମରନ। ତାପରେ ଆସିଲା best production design. Best production design Nitin Jihani Choudhury. Nitin Jihani Choudhury ହେଉଛନ୍ତି। ଫିଲ୍ମ ହେଉଛି କଲ୍କି 2898 AD। ତାପରେ ଆସିଲା best action direction. Best ଆକ୍ସନ୍ର ନିର୍ଦ୍ଦେଶନା କିଏ ଦେଇଥିଲେ ନା ଅନଲ ଅର୍ସୁ। ଅନଲ ଅର୍ସୁ, ଯେଉଁଠି ଫିଲ୍ମ ହେଉଛି ମହାରାଜା। ଫିଲ୍ମ ହେଉଛି ମହାରାଜା। ପରବର୍ତ୍ତୀ ରହିଲା ବେଷ୍ଟ Costume design, best costume design, best costume design କିଏ ରହିଲେ ନା ଦୀପାଲି ନୁର ଆଉ ଶୀତଲ ଶର୍ମା। ଫିଲ୍ମ ହେଉଛି ପୁଷ୍ପା 2 The Rule। Best makeup artist, ଶ୍ରେଷ୍ଠ ମେକଅପ୍ ଆର୍ଟିଷ୍ଟ କିଏ ନା ପି ରବି କୁମାର। ପି ରବି କୁମାର, ପି ରବି କୁମାର ସେ ହେଉଛନ୍ତି କ'ଣ ଫିଲ୍ମ ନା କମିଟି କୁର୍ଲୁ, କମିଟି କୁର୍ଲୁ। ତାପରେ ଆସିଲା ବେଷ୍ଟ କୋରିଓଗ୍ରାଫି ବା ଆମର କ'ଣ କୁହନ୍ତି ନା ଶ୍ରେଷ୍ଠ ନୃତ୍ୟ ସଂଯୋଜନା, କୋରିଓଗ୍ରାଫି କିଏ ନା ବିଜୟ ଗାଙ୍ଗୁଲି ହେଲେ ସ୍ତ୍ରୀ 2, ସ୍ତ୍ରୀ 2। ତାପରେ ଆସିଗଲା best sound design, best sound design, ଶ୍ରେଷ୍ଠ ଶବ୍ଦ ସଂଯୋଜକ, ସାଉଣ୍ଡ ଡିଜାଇନ୍ କିଏ ହେବ ନା ମାନସ ଚୌଧୁରୀ, ମାନସ ଚୌଧୁରୀ। ଫିଲ୍ମ ହେଉଛି ଭୁଲ ଭୁଲାଇଆ 3, ଭୁଲ ଭୁଲାଇଆ 3। ବୁଝିଗଲା? ଏତିକି ରହିଲା, ଆପଣମାନେ ମନେ ରଖିବେ। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ରହିଛି ଆମର best feature film in regional language। Regional ଲାଙ୍ଗୁଏଜରେ କେଉଁଗୁଡ଼ାକ ରହିଛି, କେଉଁ ଫିଲ୍ମକୁ ଆୱାର୍ଡ଼ ମିଳିଛି best feature film? Best Hindi film, best Hindi film ଶ୍ରେଷ୍ଠ କେଉଁଟା ଶ୍ରେଷ୍ଠ ନା ଶ୍ରୀକାନ୍ତ, ଶ୍ରୀକାନ୍ତ। ବେଷ୍ଟ ତାମିଲ ଫିଲ୍ମ ଶ୍ରେଷ୍ଠ କେଉଁଟା ହେଲା ନା ରାୟନ। କ'ଣ ନା ରାୟନ। Best Telugu film committee Kurlu, committee Kurlu. Best Malayalam film ଫେମିନିଚି ଫାତିମା, ଫେମିନିଚି ଫାଥିମା। ତାର ବେଷ୍ଟ କନ୍ନଡ଼ ଫିଲ୍ମ ମିଥ୍ୟା। ଶ୍ରେଷ୍ଠ ବା ବେଷ୍ଟ ମରାଠୀ ଫିଲ୍ମ ମୁକ୍କାମ ପୋଷ୍ଟ ବମ୍ବିଲୱାଡ଼ି, ମୁକ୍କାମ ପୋଷ୍ଟ ବମ୍ବିଲୱାଡ଼ି। ଟିକେ ମନେ ରଖିବେ, କଷ୍ଟ ହେଲେ ମଧ୍ୟ ନାଁ ଗୁଡ଼ାକ ଟିକେ ତାକୁ ମନେ ରଖିବେ। ବେଷ୍ଟ ବେଙ୍ଗଲୀ ଫିଲ୍ମ, ବେଷ୍ଟ କେଉଁଟା? ଶ୍ରେଷ୍ଠ ବଙ୍ଗାଳୀ ଫିଲ୍ମ ଚଳଚ୍ଚିତ୍ର ଏଖନ, ଚଳଚ୍ଚିତ୍ର ଏଖନ। ତାପରେ ଆସିଗଲା ବେଷ୍ଟ ଓଡ଼ିଆ ଫିଲ୍ମ। ଏକୁ ଆପଣମାନେ ଭଲ ଭାବରେ ମନେ ରଖିବେ, ଲହରୀ। ବେଷ୍ଟ ଓଡ଼ିଆ ଫିଲ୍ମ ଲହରୀ। ବେଷ୍ଟ ଆସାମିଜ୍ ଫିଲ୍ମ ବା ଅସମିଆ ଯେଉଁଟା କହୁଛନ୍ତି ଫିଲ୍ମ କହୁଛି ଜୁଇ ଫୁଲ, ଜୁଇ ଫୁଲ। ବେଷ୍ଟ ଗୁଜୁରାଟୀ ଫିଲ୍ମ ମାରନ, ମାରନ। ବେଷ୍ଟ ମଣିପୁରୀ ଫିଲ୍ମ ସୁନିତା। ବେଷ୍ଟ କୋଙ୍କଣୀ ଫିଲ୍ମ ମୋକ୍ ଅସୁମ, ମୋକ୍ ଅସୁମ। Best Tulu film, best Tulu film Imbu, IMBU, Imbu. Best Garhwali movie ବା ବେଷ୍ଟ ଗଡ଼ୱାଲି ଫିଲ୍ମ ହେଲା କ'ଣ ନା ଢୋଲି, ଢୋଲି। ଏଗୁଡ଼ାକ ସବୁ ରିଜନାଲ୍ ଲାଙ୍ଗୁଏଜରେ ଯେଉଁଗୁଡ଼ାକ ସବୁ ବେଷ୍ଟ ଫିଲ୍ମ ରହିଛି, ୟାକୁ ମନେ ରଖିବେ। ବିଶେଷ କରି ଓଡ଼ିଶାର କିଏ ନା ଲହରୀ, ଲହରୀ ମୁଭିକି ବେଷ୍ଟ ରିଜନାଲ୍ ଫିଲ୍ମର ଆୱାର୍ଡ଼ ମିଳିଛି। ପରବର୍ତ୍ତୀ ରହିଛି କ'ଣ ଦେଖିବା, non feature film and other honours ଦେଖିବା କ'ଣ ରହିଛି। ବେଷ୍ଟ ନନ୍ ଫିଚର ଫିଲ୍ମ, ଏଇଟା ଗୋଟେ ଶ୍ରେଷ୍ଠ ଅଣ ଫିଚର ଫିଲ୍ମ କ'ଣ ନା ଭଙ୍ଗାର। କ'ଣ ରହିଲା ନା ଭଙ୍ଗାର। ଏଇଟା ନନ୍ ଫିଚର କାଟାଗୋରୀର film. Best non feature director କିଏ ନା ଆନନ୍ଦ ଏଲ୍ ରାଇ, ଆନନ୍ଦ ଏଲ୍ ଲାଇ। ଫିଲ୍ମ କ'ଣ? ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏକତା ପ୍ରତୀକ ହେଲା, ଯେଉଁଟା କହୁଛୁ ଆମେ ଏକତା କା ପ୍ରତୀକ। ତାପରେ ଆସିଲା ବେଷ୍ଟ ଡକୁମେଣ୍ଟାରୀ କିଏ? ରାମ ନାମୀ, ରାମ ନାମୀ ଦେଖ ଡକୁମେଣ୍ଟାରୀ ଫିଲ୍ମ। ତାର ବେଷ୍ଟ ସର୍ଟ ଫିଲ୍ମ କିଏ? ହମ୍ ସଫର। ବେଷ୍ଟ ସର୍ଟ ଫିଲ୍ମ ହମ୍ ସଫର। ସର୍ଟ ଫିଲ୍ମ ଯେଉଁଟାକ ଅପ୍ ଟୁ 30 ମିନିଟ୍ ରହୁଛି ଫିଲ୍ମ ଗୁଡ଼ାକ। Best animation film, best animation film Touched as Water, Touched as Water ହେଲା ଆନିମେଟେଡ୍ ସର୍ଟସ୍, ଆନିମେଟେଡ୍ ସର୍ଟସ୍। ତାପରେ ରହିଲା best biographical film. Best biographical film ହେଉଛି କାକୋରି। କ'ଣ ରହିଲା? Best biographical film Kakori historical reconstruction. ତାପରେ ଆସିଲା best book on cinema, best book on cinema ବା ଯେଉଁଟା କହୁଛନ୍ତି ସିନେମା ଉପରେ ଶ୍ରେଷ୍ଠ ପୁସ୍ତକ କ'ଣ ହେଲା କି? ଏଇଟା ବଡ଼ ନାଁଟେ କଷିକି, ନାନିରୁବେ ନାନିରୁବୁଦେ ନିମଗାଗି ନାଡ଼ିରୁବୁଦେ ନାନଗାଗି, ନାନିରୁବୁଦେ ନିମଗାଗି ନାଡ଼ିରୁବୁଦେ ନାନଗାଗି। ବୁଝିହେଲା? ଟିକେ ଭଲ ଭାବରେ ମନେ ରଖିବେ। ଆଉ ଥରେ ଉଚ୍ଚାରଣଟା କରିଦେଉଛି, ନାନିରୁଭୁଦେ ନିମଗାଗି ନାଡ଼ିରୁଭୁଦେ ନାନଗାଗି। ହେଲା। ଅଥର କିଏ ନା କେଞ୍ଚାନୁନ ପ୍ରଦୀପ କୁମାର ସେଠୀ, କେଞ୍ଚାନୁନ ପ୍ରଦୀପ କୁମାର ସେଠୀ। ବୁଝିହେଲା? ତାପରେ ଆସିଗଲା କ'ଣ ନା ସ୍ପେଶିଆଲ ମେନସନ୍। ସ୍ପେଶିଆଲ ମେନସନ୍ ହେଉଛି ଧନୁଷ, ଧନୁଷ କ'ଣ ରହିଲା ନା ଧନୁଷ, ଧନୁଷ କ୍ୟାପ୍ଟେନ୍ ମିଲର, ଆଉ ଗୋଟେ ହେଉଛି ସୁରେନଜି ମେୟାଝଗନ, ସୁରେନଜି ମେୟାଝଗନ। এটা କ'ଣ? Jury special recognition, jury special recognition ହେଲା। କ'ଣ ରହିଲା? ଧନୁଷ, କ୍ୟାପ୍ଟେନ୍ ମିଲର ଆଉ ସୁରେନଜି ମେୟାଝଗନ। ବୁଝିହେଲା? ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। କିଛି କିଛି ପଢ଼ିବାରେ ମଧ୍ୟ କୌଣସି ଲାଙ୍ଗୁଏଜର ଆମର ଲାଙ୍ଗୁଏଜ ସହିତ ଟିକେ ମିସମ୍ୟାଚ୍ କରିପାରେ, ସେଥିପାଇଁ କ୍ଷମା କରିବେ। ଏବଂ ଆଶା କରୁଛି ଏହି କ୍ଲାସ୍ଟି ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କାମରେ ଆସିବ। ଖାଲି ଜେଟି କିମ୍ବା ଏଟି ନୁହଁ, ଏହା ଯେକୌଣସି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ନିହାତି ଭାବରେ ଏଇ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଉପରୁ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ। ଜୟ ମା ତାରିଣୀ।